ଆଇଏମ୍ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ।
ଫାର୍ଷ୍ଟ ନ୍ୟୁଜ୍, ରାମଦେବ ବାବାଙ୍କୁ ନୋଟିସ୍, ବୟାନ ପାଇଁ କ୍ଷମା ମାଗ, ନଚେତ 1000 କୋଟିର ମାମଲା। ଯୋଗଗୁରୁ ସ୍ୱାମୀ ରାମଦେବ ଏବଂ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ମଧ୍ୟରେ ଲାଗି ରହିଥିବା ବିବାଦ ଥମିବାର ନାଁ ଧରୁନି। ଡାକ୍ତରଙ୍କ ବିରୁଦ୍ଧରେ ବିବାଦୀୟ ବୟାନ ଦେବାକୁ ନେଇ ଏବେ ଆଇଏମ୍ଏ ଉତ୍ତରାଖଣ୍ଡ ଶାଖା ପତଞ୍ଜଳି ଯୋଗପୀଠର ମୁଖ୍ୟ ତଥା ରାମଦେବଙ୍କୁ ମାନହାନିର ନୋଟିସ୍ ପଠାଇଛନ୍ତି। ନୋଟିସରେ କୁହାଯାଇଛି, ବାବା ରାମଦେବ ନିଜ ବୟାନ ପାଇଁ 15 ଦିନ ଭିତରେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ଆଇଏମ୍ଏ ତାଙ୍କ ବିରୁଦ୍ଧରେ 1000 କୋଟିର ମାମଲା ବଜାୟ କରିବ। ଡାକ୍ତର ସଂଗଠନ ଦାବି କରିଛନ୍ତି, ରାମଦେବ ବାବାଙ୍କୁ ଏହାର ବୟାନ ପାଇଁ ଲିଖିତ ଭାବେ ମାଫି ମାଗିବାକୁ ପଡ଼ିବ, ନଚେତ ଆଇନଗତ ପଦକ୍ଷେପ ନିଆଯିବ ବୋଲି ସେମାନେ ସୂଚନା ଦେଇଦେଇଛନ୍ତି। 2 ନମ୍ବର ଖବର, କୃଷକ ଆନ୍ଦୋଳନକୁ ପୁରିଲା 6 ମାସ, ଆନ୍ଦୋଳନକାରୀ ଆଜି ପାଳୁଛନ୍ତି କଳା ଦିବସ। ଜାତୀୟ ରାଜଧାନୀ ଦିଲ୍ଲୀରେ ଆଜି କଳା ଦିବସ ପାଳନ କରୁଛନ୍ତି କୃଷକ ସଂଗଠନ। ସଂକ୍ରମଣ ଭୟ ଭିତରେ କୃଷକ ସଂଗଠନ ସାରା ଦେଶକୁ ବିକ୍ଷୋଭ ଆଜି 6 ମାସ ପୁରି ଯାଇଛି। ସାରା ଦେଶରେ କଳା ଦିବସ ପାଳନ କରାଯାଉ ବୋଲି କୃଷକମାନେ ଆହ୍ୱାନ କରିଛନ୍ତି। ସମସ୍ତଙ୍କ ଘରେ ଓ ଗାଡ଼ିରେ କଳା ପତାକା ଲଗାଇ ମୋଦି ସରକାରଙ୍କ କୁଶପୁତ୍ତଳିକା ଦାହ କରିବାକୁ ଦେଶବାସୀଙ୍କୁ ନିବେଦନ କରିଛନ୍ତି କୃଷକ ସଂଗଠନ। ଚାଷୀଙ୍କ ଦାବି ପୂରଣ ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ ଆବଶ୍ୟକ ବୋଲି କହିଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚାର ପ୍ରମୁଖ। ସେପଟେ କରୋନା କାଳରେ କଳା ଦିବସ ମନାଇବା ବର୍ଡରରେ ଏକାଠି ହୋଇଛନ୍ତି ଅନେକ କୃଷକ। 3 ନମ୍ବର ଖବର, ସୁବୋଧ କୁମାର ଜୟସ୍ୱାଲ ହେଲେ ସିବିଆଇର ନୂତନ ଡାଇରେକ୍ଟର। ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଅର୍ଥାତ୍ ସିବିଆଇର ପରବର୍ତ୍ତୀ ନିର୍ଦ୍ଦେଶକ ପଦବୀ ପାଇଁ ଆଇପିଏସ୍ ଅଧିକାରୀ ସୁବୋଧ କୁମାର ଜୟସ୍ୱାଲଙ୍କୁ ବୁଧବାର ଦିନ ଚୟନ କରାଯାଇଛି। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ଏକ କମିଟି ଏନେଇ ବୈଠକରେ ନିଷ୍ପତ୍ତି କ୍ରମେ ତାଙ୍କୁ ଚୟନ କରାଯାଇଥିଲା। ନବନିଯୁକ୍ତ ସିବିଆଇ ନିର୍ଦ୍ଦେଶକ ତଥା ସୁବୋଧ କୁମାର ଜୟସ୍ୱାଲ ସିଆରପିଏଫ୍ ଡାଇରେକ୍ଟର ଜେନେରାଲ ଭାବେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ସିବିଆଇ ନିର୍ଦ୍ଦେଶକ ପଦ ପାଇଁ ସେ ମଙ୍ଗଳବାର ଦିନ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବଂ ଲୋକସଭା ନେତା ତଥା ଅଧୀର ରଞ୍ଜନ ଚୌଧୁରୀଙ୍କ ଦ୍ୱାରା ଗଠିତ ବୈଠକରେ ଅନେକ ଆଲୋଚନା ପରେ ସୁବୋଧ କୁମାର ଜୟସ୍ୱାଲଙ୍କ ନାମରେ ମୋହର ବାଜିଯାଇଛି। ସେ ଏହି ପଦରେ 2 ବର୍ଷ ପାଇଁ କାର୍ଯ୍ୟ କରିବେ ବୋଲି ସୂଚନା ଦିଆଯାଇଛି। 4 ନମ୍ବର ଖବର, ଏଣିକି ଦକ୍ଷିଣ କୋରିଆରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ, ନିର୍ଭୟରେ ବୁଲିପାରିବେ ଲୋକେ। ସାରା ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରି ରଖିଥିବା ବେଳେ ସମସ୍ତଙ୍କୁ ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଉଛି। କିନ୍ତୁ ଏଭଳି ପରିସ୍ଥିତିରେ ମଧ୍ୟ ଦକ୍ଷିଣ କୋରିଆବାସୀଙ୍କୁ ମାସ୍କ ପ୍ରତି ଗୁରୁତ୍ୱ ନ ଦେବାକୁ କୁହାଯାଉଛି। ଦକ୍ଷିଣ କୋରିଆବାସୀଙ୍କ ପାଇଁ ଗୋଟେ ଖୁସି ଖବର ଏଇଟା, ସେମାନେ ଖୁବ୍ ଶୀଘ୍ର ନିର୍ଭୟରେ ଘରୁ ବାହାରକୁ ଆସିପାରିବେ। କରୋନା ମହାମାରୀ ପରିସ୍ଥିତିରେ ମଧ୍ୟ ସେମାନେ ଏବେ ଘରୁ ନିର୍ଦ୍ୱନ୍ଦ୍ୱରେ ବାହାରି ପାରିବେ। ଦକ୍ଷିଣ କୋରିଆ ବୁଧବାର ଦିନ କହିଛି ଯେ ଆସନ୍ତା ଜୁଲାଇରୁ ଘରୁ ବାହାରକୁ ବାହାରିଲେ ଏଣିକି ମାସ୍କ ଲଗାଇବା ଆବଶ୍ୟକ ନାହିଁ। ଯେଉଁମାନେ କରୋନା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା କୁହାଯାଉଛି। ଦକ୍ଷିଣ କୋରିଆରେ ଏହି ପଦକ୍ଷେପ ଟିକାକରଣକୁ ପ୍ରୋତ୍ସାହିତ କରିବା ପାଇଁ ଉଦ୍ଦିଷ୍ଟ ବୋଲି କୁହାଯାଉଛି। ସରକାରଙ୍କ କହିବା ଅନୁଯାୟୀ, ଏଭଳି ପଦକ୍ଷେପ ବେଳେ ଲୋକଙ୍କୁ ଟିକା ପାଇଁ ଉତ୍ସାହିତ କରିବା ମୁଖ୍ୟ ଉଦ୍ଦେଶ୍ୟ ରହୁଛି। କାରଣ ସେପ୍ଟେମ୍ବର ସୁଦ୍ଧା ଦକ୍ଷିଣ କୋରିଆରେ ଏହାର 50 ନିୟୁତ ଲୋକଙ୍କ ମଧ୍ୟରୁ ଅତି କମରେ 70% ଲୋକଙ୍କ ଟିକାକରଣ କରିବାକୁ ଲକ୍ଷ୍ୟ କରାଯାଇଛି। ବର୍ତ୍ତମାନ ଦେଶରେ କେବଳ 7.7% ଲୋକ ଟିକାକରଣ କରାଯାଇଛି। 5 ନମ୍ବର ଖବର, ଆସନ୍ତା ମାସରେ 9 ଦିନ ବନ୍ଦ ରହିବ ବ୍ୟାଙ୍କ। କରୋନା ମହାମାରୀର ଦ୍ୱିତୀୟ ଲହର ମଧ୍ୟରେ ସମସ୍ତ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଅନଲାଇନ୍ ସେବା ପ୍ରଦାନ କରୁଛନ୍ତି। ଅତି ଆବଶ୍ୟକ ନ ପଡ଼ିଲେ ବ୍ୟାଙ୍କ ନ ଆସିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ଲକଡାଉନ କଟକଣା ମଧ୍ୟରେ ବ୍ୟାଙ୍କକୁ ଗ୍ରାହକଙ୍କ ଯିବା ଆସିବା କମ୍ ରହୁଛି। ତଥାପି ଜୁନ୍ ମାସରେ ବ୍ୟାଙ୍କରେ କୌଣସି ଜରୁରୀ କାମ ଥିଲେ କେତେ ଦିନ ଛୁଟି ରହିବ, ତାହା ଜାଣିବା ଉଚିତ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ବ୍ୟାଙ୍କ ଛୁଟି ତାଲିକା ଜାରି କରାଯାଇଛି। ଏଥିରେ ବିଭିନ୍ନ ରାଜ୍ୟ ହିସାବରେ ବ୍ୟାଙ୍କ ଛୁଟି ଘୋଷଣା ହୋଇସାରିଛି। ଆରବିଆଇ ଦ୍ୱାରା ଜାରି ହୋଇଥିବା ଛୁଟି ଅନୁଯାୟୀ ସାପ୍ତାହିକ ଛୁଟି ଏବଂ ଅନ୍ୟାନ୍ୟ ଛୁଟି ସମେତ ଜୁନ୍ ମାସରେ ମୋଟ 9 ଦିନ ବ୍ୟାଙ୍କ ବନ୍ଦ ରହିବ। ଜୁନ୍ ମାସରେ କୌଣସି ମୁଖ୍ୟ ପର୍ବ ପଡ଼ୁନାହିଁ। କେତେକ ରାଜ୍ୟରେ ସ୍ଥାନୀୟ ପର୍ବ ଯୋଗୁଁ ଜୁନ୍ ମାସରେ ବନ୍ଦ ରହିବ ବ୍ୟାଙ୍କ। 6 ନମ୍ବର ଖବର, ତାଣ୍ଡବ କରୁଛି ବାତ୍ୟା, ପ୍ରକୋପ ରହିବ ଆହୁରି 3 ଘଣ୍ଟା। ଦିନ 1ଟା ସୁଦ୍ଧା ବାତ୍ୟାର ଲ୍ୟାଣ୍ଡଫଲ୍ ସରିବ ବୋଲି କହିଛନ୍ତି ଏସ୍ଆରସି। ସକାଳ 9ଟାରେ ବାତ୍ୟା ଲ୍ୟାଣ୍ଡଫଲ୍ ଆରମ୍ଭ ହୋଇଛି। ଧାମରାର ଉତ୍ତର, ବାଲେଶ୍ୱର ସହର ତଳ ଭାଗକୁ ବାହାନା ପାଖରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା। ଲ୍ୟାଣ୍ଡଫଲ୍ ସରିବାକୁ 3ରୁ 4 ଘଣ୍ଟା ସମୟ ଲାଗିବ ବୋଲି ଏସ୍ଆରସି କହିଛନ୍ତି। ଏପଟେ ପବନର ବେଗ 130ରୁ 140 କିମି ରହିଛି। ବାଲେଶ୍ୱର ଜିଲ୍ଲା ପାର ହେବାକୁ 5 ଘଣ୍ଟାରୁ 6 ଘଣ୍ଟା ସମୟ ଲାଗିବ। ବାଲେଶ୍ୱର ପରେ ମୟୂରଭଞ୍ଜ ଯିବ, ସେଠାରେ 100 କିମି ପବନ ବହିବ ବୋଲି କହିଛନ୍ତି ଏସ୍ଆରସି। 7 ନମ୍ବର ଖବର, କାଲି ହ୍ରାସ ପାଇଥିଲା, ଆଜି ପୁଣି ବଢ଼ିଗଲା। ଦିନକରେ ଓଡ଼ିଶାରେ 11,623 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ଗତକାଲି ଦୈନିକ କରୋନା ସଂକ୍ରମଣ ହାରରେ ସାମାନ୍ୟ ବଢ଼ିଥିବା ବେଳେ ଆଜି ପୁଣି ସଂକ୍ରମଣ ହାର ବଢ଼ିଯାଉଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 11,623 ଜଣ କରୋନା ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନରୁ 6509 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ରେ ଅଛନ୍ତି 511 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 2021 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 942 ଜଣ, ସୁନ୍ଦରଗଡ଼ରୁ 525 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ଜଣାପଡ଼ିଛି।
ଗତକାଲି ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ହାର ସାମାନ୍ୟ ହ୍ରାସ ପାଇଥିଲା। ରାଜ୍ୟରେ ଗତକାଲି 10,932 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନରେ 6188 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ 4700 ଜଣ ରହୁଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1299 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟା ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ। Thank you.